ଜୟ ଜଗନ୍ନାଥ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି କି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ଆଜି ତ ମୋ ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ୍ ଡେ। କ'ଣ ତ ଆପଣମାନେ ସେଇଟା ଥମ୍ବନେଲ୍ରୁ ଜାଣିସାରିବେଣି ଯେ କ'ଣ ଆଜି। ତ ଆଜି ହେଉଛି ଆମ ଗୁଡୁ ବାବାର ଜନ୍ମଦିନ। ତ ଆପଣମାନେ ତାକୁ ଢେର ସାରା ଆଶୀର୍ବାଦ କରନ୍ତୁ, ଯେମିତି ସେ ଗୋଟେ ଭଲ ମଣିଷ ହଉ ଆଉ ଭଲ ପାଠ ପଢ଼ୁ। ତା ଆଉ କ'ଣ, ଗୋଟେ ମା ପାଇଁକି ସେତିକି ହିଁ ଜରୁରୀ ଯେ ସେ ସବୁବେଳେ ଭଲରେ ରହୁ, ଭଲ ମଣିଷଟେ ହଉ, ଭଲ ପାଠ ପଢ଼ୁ, ଏତିକି ହିଁ। ଫାଷ୍ଟ ଗୋଟେ ଭଲ ମଣିଷ ହଉ। ତ ଏବେ ଗୁଡୁ ବାବା ଗାଧଉଛି, ଗାଧୋଇକି ଆସିସାରିଲା ପରେ ମୁଁ ଆପଣମାନଙ୍କୁ ତା ସହିତ ଦେଖାଉଛି। ତାପରେ ମନ୍ଦିର ବି ଯିବାର ଅଛି, ସାର୍ ତାଙ୍କର ଡ୍ୟୁଟି ଅଛି ନା, ପଳେଇଲେଣି। ତ ମୋତେ ଏଇଖା ଏକୁଟିଆ ନେଇକି ଯିବାକୁ ପଡ଼ିବ। ଖରା ବାହାରେ ବହୁତ ଜୋରସେ ହେଉଛି ଆଉ ଗରମରେ ଦେଖନ୍ତୁ କେତେ ଝାଳ ବାହାରିଲାଣି। ତ ଚାଲନ୍ତୁ ଯିବା, ଜଲ୍ଦି ରେଡ଼ି କରିବା ତାକୁ।
ତ ଏବେ ମୋ ଗୁଡୁ ବାବା ଗାଧେଇ ପାଧେଇକି ପଳେଇ ଆସିଛି ଆଉ ତାର ଏଇଟା ହେଉଛି ବାର୍ଥଡେ ଡ୍ରେସ୍।
ଆଶୀର୍ବାଦ କରନ୍ତୁ,
ଆଶୀର୍ବାଦ କରନ୍ତୁ,
ଯେମିତି ମୁଁ ଗୋଟେ ଭଲ ମଣିଷ ହେବି,
ମୁଁ ଯେମିତି ଭଲ ମଣିଷ ହେବି,
ଭଲ ପାଠ ପଢ଼ିବି,
ଭଲ ପାଠ ପଢ଼ିବି,
ମାମା ବାବାଙ୍କ ନାଁ ରଖିବି,
ମାମା ବାବାଙ୍କର ନାଁ ରଖିବି।
ହାତ କାଢ଼, ହାତ କାଢ଼। ତ ଦେଖନ୍ତୁ ଗୁଡୁ ବାବାର ନ୍ୟୁ ଲୁକ୍ କେମିତି ଲାଗୁଛି। ହିରୋ ପୁରା ରେଡ଼ି। ଯିବା ମନ୍ଦିର, ଚାଲ।
ତ ଖରା ବି ବହୁତ ଜୋରସେ ଆସିଲାଣି ନା, ଆମକୁ ଯାଇକି ପୁଣି ଆସିବାର ଅଛି। ତ ଆମେ ଏଇଠି ବାହାରି ଗଲୁ ମନ୍ଦିର। ସାର୍ ତ ତାଙ୍କର ଡ୍ୟୁଟି ପଳେଇ ଯାଇଛନ୍ତି। ବାଟରେ ଗଲାବେଳକୁ ହନୁମାନଙ୍କ ମନ୍ଦିର ପଡ଼ିଲା, ସେଇଠି ଦର୍ଶନ କରିକି ଏଠି ଆମେ ପହଞ୍ଚିଗଲୁ ଆସିକି ମନ୍ଦିରରେ। ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ କେମିତି ଲାଗୁଛି ଜାଗାଟା ନିହାତି କମେଣ୍ଟ କରି କୁହନ୍ତୁ।
ଆସେ ଏପଟକୁ ଗୁଡୁ। ରହ ରହ, ଚପଲ ପିନ୍ଧି ଯା, ଯାନି, ମୁଁ କହିବି ଯୋଉଠି ଓହ୍ଲେଇବୁ। ବାବା ଚପଲ ପିନ୍ଧି ଯିବୁନି, ଚପଲ ପିନ୍ଧି ଯାଆନ୍ତିନି, କହିବି ଯୋଉଠି ଓହ୍ଲେଇବୁ ହେଲା। ଚାଲ ଇଆଡ଼େ, ଏଠି ନୁହଁ ସିଆଡ଼େ ଚାଲ, ଏଇପଟ ସାଇଡ଼କୁ ଆ।
ସେଠି ଭୋଜି ତ
ଚପଲ ଖୋଲ ଏଠି। ତାହେଲେ ଏଇଠିକି ଆସ, ଗୋଡ଼ ଧୋଇବା। ବାବା ପ୍ଲିଜ୍।
ମାମା 5ଟା ବାଜିଲାନି।
ହାତ ହାତ।
ତ ଏବେ ଆମର ପୂଜାପୂଜି ବହୁତ ଭଲ ଭାବରେ ହେଇଗଲା। ଆଉ ଏଇ ପାଖେ ଥିଲା ଯେଉଁ ପାର୍କ ଥିଲା ନା, ଆମେ ଟିକେ ଆସିକି ସେଇଠୁ ଜଷ୍ଟ ଅଳ୍ପ ଟିକେ ବୁଲାବୁଲି କରିକି ପଳେଇ ଆସିଲୁ। ସେତିକିରେ ଗୁଡୁ ବାବା ଆମର ବହୁତ ପୁରା ମାନେ ଥକା ହେଇଯାଇଛି ଖରାରେ। ତ ଫଟାଫଟ ଆସିକି ଚକୁଳି ପିଠା ଟିକେ ବନେଇଦେଲି, ତାକୁ ଟିକେ ଦେଇଦେଲି ଆଉ ମୁଁ ଟିକେ ଖାଇଦେଲି। ତ ଏଠି ଆମର ହେଇଯାଇଛି ସନ୍ଧ୍ୟା, ଆଉ ସନ୍ଧ୍ୟାରେ ମୁଁ ଏଠି ବନାଉଛି ପୁରୀ। ତ ଚାଲନ୍ତୁ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
ହ୍ୟାଲୋ, ମତେ କାଟିଦିଅ। ଦେଖନ୍ତୁ, ଇଏ ମୁଁ କେତେ ଘଣ୍ଟା ଠିଆ ହେଇକି ଅଛି, ଦେଖନ୍ତୁ ପୁରୀ।
ତୁଇ ଖାଇବୁ, ତୋରି ପାଇଁ ସବୁ ହଉଛି ନାଟକ। ଏଟା କଣ ନ କରିଥିଲେ ଭଲ ହେଇଥାନ୍ତା।
ବାପା।
ଭାତ କରିଦେଇଥାନ୍ତି, ପଖାଳ ଭାତ ଆଉ କଣ କହିଲୁ ଶୁଖୁଆ ଭଜା ଖାଇଥାନ୍ତୁ। ବାଜିବ, ଗଳି ପଡ଼ିବ। ଆଡ଼କୁ ଠିଆ।
ତ ଏଇଠି ପୁରୀ ଆମର ସବୁ ବନା ହେଇଗଲା। ଆଉ ସେପଟେ ବି ଆଉ ଅଳ୍ପ ଅଛି, କାହିଁକିନା ସମସ୍ତଙ୍କ ଘରେ ଟିକେ ଟିକେ ଦିଆହେବ ପୁରୀ। ଆଉ ଏଠି ତରକାରୀ ଚାଲିଛି, ମସଲା କଷାକଷି ଚାଲିଛି। ଆଉ କ'ଣ, ଏଠି ମସଲା କଷା ହେଇଗଲା ପରେ ମୁଁ ଏଠି ଟମାଟୋ ରଖିଥିଲି ପେଷ୍ଟ ବନେଇକି।
ଟମାଟୋ ଏଇଠି ପେଷ୍ଟର ଦେଇଦେଲି। ଆଉ ମସଲାଟା ନା ମାନେ ଏବେଠାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଆଉ କ'ଣ ସବୁ ମସଲା ଗୁଣ୍ଡ ବି ଏଇଠି ଦେଇଦେଲି। କଲର୍ ବହୁତ ସୁନ୍ଦର ଦେଖାହେଉଛି ନା? ତ ଖାଲି ତ କଲର୍ ସୁନ୍ଦର ଦେଖାଗଲେ ହେବନି, ତରକାରୀ ଭଲ ଟେଷ୍ଟ ଆସିବା ଦରକାର, କାହିଁକିନା ସମସ୍ତେ ଖାଇବେ ଯେହେତୁ, ତ ଖରାପ ହେଇଗଲେ ଭଲ ଲାଗିବନି। ତ ଏଇଠି ମୁଁ ସବୁ ଛୋଲେ ବନାଉଛି ନା, ତ ସେଇଟାକୁ ସିଝେଇକି ରଖିଦେଇଥିଲି, ପକେଇକି ଏଇଠି କଷୁଛି। ଆଉ କ'ଣ ଭାବୁଥିଲି କ୍ଷୀରି ବନେଇବି, ତ ନା ଆଉ କ୍ଷୀରି ବନେଇ ପାରିବିନି, କାହିଁକିନା ମୁଁ ଗରମ ଯେଉଁ ହେଉଛି, ସନ୍ଧ୍ୟାରେ ପୁଣି ବର୍ଷା ଏପଟେ ହେଇଗଲା ବହୁତ, କରେଣ୍ଟ ବି ପୁରା କଟିଯାଇଥିଲା। ମୁଁ ବହୁତ ହଇରାଣ ହେଇକି ଏତିକି କଲିଣି। ତ ଭାବୁଥିଲି ଛୋଟ ପିଲା ସବୁ ଆସିଥାନ୍ତେ, ଅଳ୍ପ ପିଲାଙ୍କୁ ଡାକିଥାନ୍ତି ଯେଉଁ ଖେଳେ ଯାଇକିନା, ତ କାହାକୁ ଆଉ ଡାକିଲିନି, କାହିଁକିନା ବର୍ଷା ଯେଉଁ ବର୍ଷା ପବନ ଆସିଲା, ମୁଁ କହିଲି ନା ଆଉ ମାନେ ଡାକିକି ହଇରାଣ ହେଇଯିବା କଥା। ତାପରେ ଆମର କେକ୍ ତା ପାପା ଟିକେ ଲେଟ୍ରେ ଆସିଲେ। ଆସିଲା ବେଳକୁ ଦୁଇ ତିନିଟା ଦୋକାନ ବୁଲିକି ଲାଇନ୍ ସବୁଆଡ଼େ କଟିଯାଇଛି ବର୍ଷା ପବନ ଯୋଗୁଁ। ବହୁତ ଜାଗାରେ ବୁଲି ବୁଲି ଗୋଟେ କେକ୍ ମିଳିଲା ଗୋଟେ ଜାଗାରେ, ସେ ପୁଣି ସେଠି ନଥିଲା ବେଶୀ, ଗୋଟେ ସେମିତି ନେଇକି ଆସିଲେ। କ'ଣ କରିବା, ଗୁଡୁ ନହେଲେ କାନ୍ଦିବ। ତ ଏଇଠି ଅଳ୍ପ ନେଇ ଆସିଥିଲେ ସ୍ନାକ୍ସ ସମସ୍ତଙ୍କୁ ଦେବା ପାଇଁ। ପୁରୀ ତରକାରୀ ମୁଁ ବାସ୍ ଆମ ରୁମ୍ ପାଖରେ ଯେଉଁ ଦୁଇ ତିନି ଜଣ ଅଛନ୍ତି ସେମାନଙ୍କ ଘରେ ଦେଇଦେବି ପୁରୀ ତରକାରୀ, ଆଉ ସେ ଯେଉଁ ସ୍ନାକ୍ସ ସବୁ ଆସିଛି ଏମିତି ମିଶେଇକି ଦେଇଦେବି। ଏଠି ଆମର ଗୁଡୁ ବାବାର କେକ୍ କଟାକଟି ଚାଲିଲା। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ତକ୍ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଏଇଠି ଆମ ଗୁଡୁ ବାବାର କେକ୍ କଟାକଟି ସରିଗଲା। ଯାହା ହଉ କେକ୍ ମାନେ ଠାକୁରଙ୍କ ଦୟାରୁ ମିଳିଗଲା, ନହେଲେ ଗୁଡୁ ବାବା ଆଜି କାନ୍ଦିଥାନ୍ତା, ବହୁତ ମନ ଦୁଃଖ କରିଥାନ୍ତା। ତ ଲାଷ୍ଟରେ ତା କେକ୍ଟା ମିଳିଗଲା ଯାହା ହଉ। ଆଉ ଏଠି କେକ୍ କଟା ସରିଲା ପରେ ନା ଫାଷ୍ଟ ବାଇଟ୍ଟା ସେ କାହାକୁ ଖୁଆଇଲା ଜାଣିଛନ୍ତି? ତା ପାପାଙ୍କୁ ଫାଷ୍ଟ ଖୁଆଇଲା। ତ ମୋତେ ଦେଖିକି ଭାରି ଖୁସି ଲାଗିଲା। ତ ଏଠି ଆମର ରାତି ଖାଇବା ରେଡ଼ି ହେଇଯାଇଛି, ପୁରୀ ତରକାରୀ ଆଉ ବରା, ଆଳୁଚପ, ସିଙ୍ଗଡ଼ା ଏମିତି ସବୁ ଆସିଥିଲା। ତ ସେଇ ସବୁ ଆମେ ଚାଲିଲୁ ଖାଇବା ପାଇଁକି। ଆଉ ରାତିରେ ତ ଆଉ ଆଜି ଆଉ କିଛି ବନା ହେବାର ନାହିଁ, ଏସବୁ ଖାଇକି ଶୋଇବୁ। ତ ସାର୍ ତାଙ୍କ ଖାଇସାରିଲେଣି, ଗୁଡୁ ବାବୁର ମୋର ଖାଉଛୁ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ମା।